ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ବିଜେପିର ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେପି ସଦସ୍ୟ। ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରି ଗୃହରେ ବିଶୃଙ୍ଖଳା ପ୍ରଦର୍ଶନ କରିଥିଲେ ବିଜେପି ବିଧାୟକ। ପ୍ରଶ୍ନକାଳ ଚାଲି ନପାରିବାରୁ ପ୍ରଥମେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ସମାନ ପରିସ୍ଥିତି ଦେଖାଦେବାରୁ ପୁଣି ଏକ ଘଣ୍ଟା ପାଇଁ ଗୃହ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଇତିମଧ୍ୟରେ ଧୋଇଯାଇଛି ଚଳିତ ଅଧିବେଶନର ଷଷ୍ଠ କାର୍ଯ୍ୟ ଦିବସ। ବାଚସ୍ପତିଙ୍କ ଉପରକୁ ଡାଲି ଫୋପଡ଼ା ଯାଇଥିବା ଘଟଣାକୁ ବିଜେପି ବିଧାୟକ ଅସ୍ୱୀକାର କରୁଥିବା ବେଳେ ଡାଲି ଫୋପଡ଼ା ଯାଇଥିବା ଆମେ ଦେଖିଛୁ ବୋଲି କହିଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ।
ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେବ ନାହିଁ, କାରଣ ସେମାନେ ଦୋଷ କରୁଛନ୍ତି, ଡାଲି ଫୋପାଡ଼ୁଛନ୍ତି। ଆଗରୁ ଜୋତା ଫୋପାଡ଼ିଥିଲେ, ନିଲମ୍ବନ ହେଇଥିଲେ, ସେଥିରେ ଚେତେଲେନି। ପୁଣି ଜଣେ ମହିଳା ବାଚସ୍ପତିଙ୍କୁ ଏଇଭଳି ହୀନ କାର୍ଯ୍ୟ କରିବାକୁ ଆମେ ନିନ୍ଦା କରୁଛୁ।
ସେପଟେ ବାରମ୍ବାର ବିଧାନସଭା ଅଚଳ ହେବାରୁ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ଆଲୋଚନା ପାଇଁ ଅନେକ ସମସ୍ୟା ରହିଥିବା ବେଳେ ବିଜେପି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ କାହିଁକି ନଛୋଡ଼ବନ୍ଦ ହେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେପି ନେତାଙ୍କର ଜମାରୁ ଆନ୍ତରିକତା ନାହିଁ। ମୌସୁମୀ ଅଧିବେଶନର ଏହି ସର୍ଟ ସେସନରେ ଆଲୋଚନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଉ ଆମେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଆଦୌ ସେମାନଙ୍କର ବିଜେପି ଦଳର ଚିନ୍ତା ନାହିଁ। ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ସନ କଟାକ୍ଷ କରୁଛନ୍ତି, ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି।
ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିବା ଘଟଣାରେ ଦୁଇ ବିଜେପି ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ତେବେ ଏହି ପ୍ରସଙ୍ଗକୁ ନେଇ ବିଜେପି ବିଧାୟକମାନେ ଗୃହକୁ ଅଚଳ କରିବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।